ବିଚ୍ଛିନ୍ନାଞ୍ଚଳ ପାଲଟିଛି ସ୍ୱାଭିମାନ ଅଞ୍ଚଳ, ଚକାଚକ କରୁଛି ରାସ୍ତାଘାଟ, ଫୋକସ୍ରେ ଏବେ ଚିତ୍ରକୋଣ୍ଡାର ବିକାଶ। ତେବେ ଏଥିରେ ବାଧକ ସାଜୁଛନ୍ତି କିଛି ସରକାରୀ ବାବୁ। ଜନତା ପାଇଁ ଏଠାରେ ନିର୍ମାଣ ହୋଇଛି 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ। ସ୍କୁଲ ଉଦ୍ଘାଟନକୁ ପୁରିଲାଣି 6 ମାସ, ହେଲେ ପାଠପଢ଼ାରୁ ବଞ୍ଚିତ ଆଦିବାସୀ ପିଲା। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ବିକାଶ ହେବ, ଏଥିପାଇଁ କେତେ କ'ଣ ଯୋଜନା, ପାଣି ଭଳି ବୋହିଯାଉଛି ଅର୍ଥ। ହେଲେ ବିଭାଗୀୟ ଅଧିକାରୀଙ୍କ ବେପରୁଆ ମନୋଭାବ ପାଇଁ ଫସର ଫାଟୁଛି ସମସ୍ତ ଯୋଜନା। ଜନ୍ତାପାଇରେ ଛାତ୍ରାବାସ ସହ ବିଦ୍ୟାଳୟ ଗୃହର ଉଦ୍ଘାଟନ ହେଲା। ୟା ଭିତରେ 6 ମାସ ବିତିଲାଣି, ହେଲେ ଆଜି ପର୍ଯ୍ୟନ୍ତ ପିଲାଙ୍କ କାମରେ ଏହା ଲାଗିନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ସ୍କୁଲ ହାଲ ଟିକିଏ ଦେଖନ୍ତୁ। ଯୁଆଡ଼େ ଚାହିଁଲେ ଖାଲି ଗୋବର, ଦୁର୍ଗନ୍ଧରେ ରହି ହେଉନାହିଁ।
ପିଲାଟାକୁ ପାଠ ପଢ଼ାଅ, ପାଠ ପଢ଼ାଅ, ମାତ୍ର ପାଠ ପଢ଼ାଇବା ପଦ ଉଠାଉଛନ୍ତି, ମାତ୍ର ମାଷ୍ଟର ନାହିଁ ଏ ଜାଗାକୁ। ମାଷ୍ଟର ନଥିଲେ ପିଲାଟାକୁ କେମିତି ପାଠ ପଢ଼ିବେ? ଆଡ଼ମିସନ୍ ଆଉ ଏଇଠି ହେଇପାରୁନାହିଁ। ଆଉ ଏବେ ମାସେଟି ହେଇଗଲାଣି, ଆଡ଼ମିସନ୍ ନହେଲେ ଆଉ ପିଲାଟୁ କ'ଣ ବାହାରକୁ ନେଇଥିଲେ କେତେଟା ପିଲାଟାକୁ ଆଡ଼ମିସନ୍ ହେଲେ, କେତେଟା ନହେଲେ। ଏବେ ଯେଉଁ ପିଲା ଆଡ଼ମିସନ୍ ହେଇନାହାନ୍ତି ସେ ବେକାର ଘରେ ଚାଷ କାମ କରି ରହିବ। ଆଉ
ଯେଉଁ ମୁଁ 10 ଜଣ ମାଷ୍ଟର ପଠାଇବି ଆଉ ପିଲାମାନଙ୍କୁ ଆଡ଼ମିସନ୍ କରାଇବି ବୋଲି DW କହିଲା, କିନ୍ତୁ ତା ଆଶାରେ ଆମେ ଥିଲୁ। ଆଜି ମାସେ ହେଲାନି ବୋର୍ଡ଼ ପରୀକ୍ଷା ସରି, ଏପର୍ଯ୍ୟନ୍ତ DWର ମୁହଁ ଗନ୍ଧ ନାହିଁ ଭିତରେ।
ଗାଁ ଗାଁରେ ବୁଲୁଛି ଶିକ୍ଷା ସଚେତନତା ରଥ। ହେଲେ ଯେଉଁଠି ସ୍କୁଲ ଘର ଉଦ୍ଘାଟନର 6 ମାସ ପରେ କାହାରି ନିଦ ଭାଙ୍ଗୁନାହିଁ, ସେଠି ପିଲା କି ପାଠ ପଢ଼ିବେ? ବାଧ୍ୟ ହୋଇ ଦୂର ସ୍କୁଲକୁ ନିଜ ପିଲାକୁ ପଠାଉଛନ୍ତି ଅଭିଭାବକ। କିଛି ଛାତ୍ରଛାତ୍ରୀ ଜାତି ପ୍ରମାଣପତ୍ର ନ ପାଇ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। କିଏ ଖେଳକୁଦରେ ମାତୁଛି ତ ଆଉ କିଏ କୁଲି କାମ କରୁଛି।
ପିଲାମାନେ ଯେଉଁ ବାହାରେ ଯେଉଁ ଜଏନ୍ ହେବା ପାଇଁ ମଧ୍ୟ ଯାଉଛନ୍ତି, ସେମାନଙ୍କୁ କେତେ ଜଣ ତ ଆଡ଼ମିସନ୍ ବି ହେଇପାରୁନାହାନ୍ତି। କାରଣ କାହିଁକି ଆଡ଼ମିସନ୍ ହେଇପାରୁନାହାନ୍ତି? ସେମାନଙ୍କର ପ୍ରମାଣପତ୍ର ବି ନାହିଁ। କେତେ ଜଣଙ୍କର ପଟ୍ଟା ଅଛି ତ କେତେ ଲୋକ ପଟ୍ଟା ନାହିଁ। ଯାହାଫଳରେ ପିଲାମାନେ ସ୍କୁଲ ଆଡ଼ମିସନ୍ ନପାରି ସେମାନେ ଘରେ ହତାଶ, ମାନେ ଶିକ୍ଷାରୁ ସେମାନେ ବଞ୍ଚିତ ହୋଇକରି ଏଇଟା ହେଉଛନ୍ତି।
ପ୍ରତି ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହେଉଛି ନୂଆ ସ୍କୁଲ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଶିକ୍ଷାରୁ ବଞ୍ଚିତ ଆଦିବାସୀ ଛାତ୍ରଛାତ୍ରୀ। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।